Guys, good morning. ବର୍ତ୍ତମାନ ମୁଁ ଯାଉଛି ହଳଦୀ ପଦର ଆଉ ଗାଈମାନଙ୍କୁ ଗଡ଼େଇବା ପାଇଁ। ଗାଈମାନେ ସବୁ ଆସିଲେ, ଦେଖିପାରୁଥିବେ ପଛରେ ଲାଇନ୍ ଲାଗିକି ଆସୁଛନ୍ତି। ତ ଏମିତି ଗାଈ ଯାକ, ସବୁ ଗାଈ ଯାକ ଗୋଟେ ପଦରରେ ପଶିଗଲେ ବହୁତ ଡେଞ୍ଜର ହେଇଯାଉଛି। ଆଉ ସବୁ ମାନେ କୁଦାକୁଦି କରିଦେଉଛନ୍ତି, କୁଦା କରି କରିକି ବି ଖାଉଛନ୍ତି ବି। ତ ଲୋକମାନେ ଲୁଚି ଲୁଚି ଗୋଡ଼ଉଛନ୍ତି। ମୁଁ ଯାଉଛି ଆମ ପଦରକୁ ଆଉ ସେଇଠି ମୁଁ କିଛି ଜଗିବି। ତାପରେ ଗାଈ ଯାକ ମୋ ପଦରଠୁ ଆଉଟ୍ ସାଇଡ଼୍ ଗଡ଼େଇବି, ତ ମୁଁ ଆସିବି। ଏଠି ଦେଖନ୍ତୁ, ସମସ୍ତେ ଅପେକ୍ଷା କରି କରି ଯିବି, କାହିଁକି ନା ଲୋକମାନେ ଲୁଚିକି ରହିକି ଗୋଟେ ଜାଗାକୁ ଗଡ଼ଉଛନ୍ତି। ସେଇଟା ପାଇଁ ଧୀରେ ଧୀରେ ଯିବା ପାଇଁ ପଡ଼ିବ। ଆଉ ହଳଦୀ କେମିତି ବାହାରିଲା କି ନାହିଁ ସେଇଟାକୁ ବି ଦେଖେଇବି। ଆଉ ସେଇଠି ଆମେ ଚାଷ କରୁଛୁ, ସେଇଟା ବି ଦେଖେଇବି। ଆମର ମରିଚ କେମିତି ହେଲା ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଚାଷୀ ଲୋକଟେ, ଆଉ ଚାଷ ବିଷୟରେ ହିଁ କହିବି ବା ଚାଷ ବିଷୟରେ ବ୍ଲଗ୍ ବନେଇବି। ଆଉ ମୋର ଆକ୍ଚୁଆଲି ଗୋଟେ ସପ୍ତାହରେ ଗୋଟେ କିମ୍ବା ଦୁଇଟା ଭିଡ଼ିଓ ଆସିବ, ତ ମୁଁ ଡେଲି ବ୍ଲଗ୍ ତ କରିପାରିବି ନାହିଁ। ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିବ ଚାଷ ବିଷୟର ବ୍ଲଗ୍। ଆଉ ଏଇଠି ଟିକେ ଅପେକ୍ଷା, ନିହାତି ଭଲ ଲାଗିବ। ତ ଗାଈମାନଙ୍କୁ ଏଇଠି ଟିକେ ଅପେକ୍ଷା କରିବା, ଗାଈମାନେ ଏଇଠି ଆସିବେ। ତ ଗାଈମାନଙ୍କୁ ଗଡ଼େଇ ଦେଉଛନ୍ତି। ଆଉ ଏଇ ଜାଗାରେ ଏଇଟା ହେଉଛି, ଆମେ ଏପଟେ ଯାଉଛୁ କାମ କରିବା ପାଇଁ। ଆଉ ଏଇଠି ଜଗିବା ଗାଈମାନଙ୍କୁ, ତ ଧରା ପଡ଼ିବ ଗାଈମାନେ କେତେ ଆଉଛନ୍ତି ସେଇଟାକୁ ବି ଆପଣ ଗାଈମାନଙ୍କୁ ଦେଖନ୍ତୁ। ଗାଈମାନେ ଯାଉଛନ୍ତି ରାସ୍ତାରେ, ମା ମାନେ ବି ଆସୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ଅଛି ଗାଇସ୍, ଦେଖନ୍ତୁ। ଆଉ ଆମେ ବଣ ପାହାଡ଼ରେ ବୁଲିବା ଲୋକମାନେ, ତ ଲୋକ ତ ଆପଣମାନେ ଦେଖିପାରିବେ ଏମିତି। ଏଇଟା ଆମର ଯେଉଁଟାକି ଶାଳ ଗଛ ଗୁଡ଼ାକର ବର୍ତ୍ତମାନ ମୁଁ ଏ କାଟି କରୁଛି ମଣି ମଣିରେ। ବ୍ରସ୍ ତ ଘରେ କରିବା କଥା, କିନ୍ତୁ ଘରେ ମୁଁ ଲେଟ୍ ହେଇଯିବ, ଘରେ କରିପାରିବିନି। ତ ଜଙ୍ଗଲରେ କାଟି ଟିକେ ଚୁବେଇବା, ଆଉ ଚୁବେଇକି ସେ ଆମର ଯେଉଁଟାକି ହଳଦୀ ପଦର ସେ ଜାଗାରେ ଆମେ ଅପେକ୍ଷା କରିବା ଗାଈମାନଙ୍କୁ। ଆଉ ଗାଈମାନଙ୍କୁ କିଛି ଦେଖେଇଲି, ଯାଉଛନ୍ତି ରାସ୍ତାରେ, କିନ୍ତୁ ଆମ ପଦରକୁ ଗଡ଼ଉଛନ୍ତି। ତ ସେଇଟା ଆମେ ବର୍ତ୍ତମାନ ମୁଁ ଜଗି ଆସିଛି। ଆଉ ଗାଈ ଯାକ ଏପଟେ ବୋଧେ କରୁଛନ୍ତି। ଏଇଟା ଡାଳ ପଦର ଦେଖିପାରୁଥିବେ ଗାଇସ୍। ଏତେ ବଡ଼ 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 ଜଙ୍ଗଲ ଅଛି, ଜଙ୍ଗଲ ମଝିରେ ଆମେ ଚାଷ କରୁଛୁ ବହୁତ ସୁନ୍ଦର ଭାବରେ। ଆଉ ବ୍ଲଗଟେ ବନଉଛି, କିନ୍ତୁ ଲୋକମାନଙ୍କୁ ମୋ କଣ୍ଟେଣ୍ଟ ଗୁଡ଼ାକ ଭଲ ଲାଗୁନଥିବ, କିନ୍ତୁ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଉ କେଉଁ ବିଷୟରେ ବନେଇବି ସେ ବିଷୟରେ ବି ମୁଁ କିଛି ଜାଣିପାରୁନି। ତ ମୋର ହେଉଛି MB blogger, ତ ବ୍ଲଗ୍ ଚ୍ୟାନେଲ୍ଟେ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, କିଛି ଆମର ହଳଦୀ ପଦର କିଛି ଦେଖେଇବି, ଆଉ ଗାଈମାନେ କୋପଟେ ଗଡ଼ଉଛନ୍ତି ସେଟାକୁ ବି ଆପଣମାନଙ୍କୁ ଦେଖେଇବି। ଆଉ କନ୍ତୁ ଲୋକମାନେ ନିଜେ ନିଜେ ସଚେତନ ବି ହେଲେ, କାହିଁକି ନା ନିଜ ନିଜ ଜାଗାର ହଳଦୀ ଆପଣମାନେ ଗଡ଼େଇ ପାରିବେ, ଆଉ ରାସ୍ତାରେ ଗାଈମାନଙ୍କୁ ମାନେ ୱାନ୍ ସାଇଡ଼୍ ଗଡ଼େଇବେ ନାହିଁ। ତ ଆଜି ବହୁତ ବଢ଼ିଆ ହେଇଛି, କିନ୍ତୁ ଯେଉଁମାନେ କି ଆଙ୍ଗୁଳୁଥିଲେ ସେମାନେ ଧୀରେ ପଛରେ ଆସିଲେ, ତାପରେ ତାଙ୍କ ନିଜ ନିଜ ଜାଗାର ସେମାନେ ପୁରା ଆଙ୍ଗୁଳିବେ। ତ ଦେଖନ୍ତୁ, ଆମର ଏରିଆ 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 ହିଁ ଚାଷ ହେଇଛି, ଦେଖିପାରୁଥିବେ। ତ ଗାଇସ୍ ଦେଖିପାରିବେ। ତ ଏମିତି ବି ଲୋକମାନେ ଥିଲେ, କିନ୍ତୁ ଏବେ ବର୍ତ୍ତମାନ ନିଜ ନିଜ ଜାଗାର ନିଜେ ଗଡ଼ଉଛନ୍ତି, ଆଉ ରାସ୍ତାରେ ୱାନ୍ ସାଇଡ଼୍ ମାନେ ରାସ୍ତାକୁ ଗଡ଼ଉନାହାନ୍ତି ଗାଈ ଯାକ। ଆଉ 15-20 ଦିନର ଗାଇସ୍, ତ ତାପରେ ଗାଈମାନଙ୍କୁ ଚରା ହେବ। ତ ଗାଈମାନେ ଯେତେ ଦୂର ଛରା ହେଇନି ସେତେ ଦୂର ଆମେ ନିଜ ନିଜ ପଦରରେ ଅପେକ୍ଷା କରିବାକୁ ପଡ଼ିବ ବା ଗଡ଼େଇବା ପାଇଁ ପଡ଼ିବ। ବହୁତ ବଢ଼ିଆ, ଆଜି ଗୋଟେ ଡିସିପ୍ଲିନ୍ ଭଳିଆ ଜିନିଷ ମୁଁ ଦେଖିଲି।
ନା କେହି ବି ଗଡ଼େଇ ନାହାନ୍ତି ଗାଈ। ଆଉ ହଳଦୀ ବି ମୋର ସେଭ୍ ଅଛି, ସେଭ୍ ତ ରହିବ। କିନ୍ତୁ ବହୁତ ଗାଈ ଗୁଡ଼ାକ ଆସୁଥିଲେ, କିନ୍ତୁ ଲୋକମାନେ ଆମ ପଦରକୁ ଗଡ଼େଇ ନାହାନ୍ତି। ବହୁତ ବଢ଼ିଆ। ଏଇଟା ଦେଖନ୍ତୁ, ଆମର ପଦର ଏତେ ପୁରା ଏମିତି ଲଗା ହେଇଛି ଦେଖି। ଆଉ ବହୁତ ବଢ଼ିଆ ଜିନିଷ ହେଲା ଆଜି। ଆଜିର ବହୁତ ଖୁସି ଲାଗୁଛି ଗାଇସ୍। ଏମିତି ମୋ କ୍ୟାମେରା ରଖିବି, ଏମିତି ସେମିତି କହିଲାଠୁ ଲୋକମାନେ କିଛି ପରିବର୍ତ୍ତନକୁ ଆସିଲେ ବୋଧେ। ଆଉ ଲୋକମାନେ ଗାଈମାନଙ୍କୁ ଗଡ଼ଉନାହାନ୍ତି, ନିଜ ନିଜ ପଦରର ଗଡ଼ଉଛନ୍ତି। ବହୁତ ବଢ଼ିଆ। ଆଉ ମୋ ବ୍ଲଗ୍ରେ ଏମିତି ଗୁଡ଼ାକ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଗାଁ ଗହଳିର ଲୋକମାନେ ସଚେତନ ହେବା ବା କରିବା ର ଦେଖେଇବି ବା ବ୍ଲଗ୍, ଏମିତି ବ୍ଲଗ୍ ଗୁଡ଼ାକ ଦେଖିପାରିବେ। ଆଉ କିଛି ମରିଚ ଦେଖେଇଥିଲି, ଏବେ ବି କିଛି ମରିଚ ଦେଖେଇବି। ଗଛ ଗୁଡ଼ାକ କେତେ ବଡ଼ ହେଲା, ଗଛ ଗୁଡ଼ାକ ଦେଖି ନିଅନ୍ତୁ, ଏମିତି ହେଇଛି। ପ୍ରାୟତଃ ମୁଁ ସାନବେଳେ ଆପଣମାନଙ୍କୁ ଦେଖେଇଥିଲି, ଏବେର ଦୃଶ୍ୟ କେମିତି ଦେଖାଯାଉଛି ଦେଖନ୍ତୁ, ଦେଖନ୍ତୁ ଗ୍ୟାସ୍। ବର୍ତ୍ତମାନ ମୁଁ ଏଠି ତଳି ପକେଇଥିଲି, ଆଉ ତଳି କିଛି ଦେଖେଇଲି ଆପଣମାନଙ୍କୁ। ଆଉ ବର୍ତ୍ତମାନ ହଳଦୀ ମଞ୍ଜିକୁ ଟିକେ ଯିବା, ଆଉ ପଟେ ବାଡ଼ କେମିତି ହେଇଛି ସେଇଟାକୁ ବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣମାନଙ୍କୁ ମୋ ବ୍ଲଗ୍ ଗୋଟେ ନା ଗୋଟେ ନିହାତି ଭଲ ଲାଗିବ। ଆଉ ମୋତେ ଯେଉଁ ଯେତେ ଦୂର ଲୋକମାନେ ଭଲ ପାଇନାହାନ୍ତି, ସେତେ ଦୂର ଲୋକମାନେ ଇଏଟା ଭିଡ଼ିଓକୁ ୱାଚ୍ କରିଦେବେ ନାହିଁ। ମୋର କଣ୍ଟେଣ୍ଟ ଠିକ୍ କରିବାର ଅଛି, ଆଉ କଣ୍ଟେଣ୍ଟ ଠିକ୍ ଠିକ୍ ଭଲ ମାନେ ଲୋକମାନଙ୍କୁ ପସନ୍ଦର ବନେଇବାକୁ ପଡ଼ିବ। କିନ୍ତୁ ଏବେ ବର୍ତ୍ତମାନ ମୋର କଣ୍ଟେଣ୍ଟ ବି ଠିକ୍ ହେଉନାହିଁ ତ। ଆଉ ଚାଲନ୍ତୁ ଆମେ ଯିବା ହଳଦୀ ପଦରକୁ କିଛି ଯିବା। ବଣ ପାହାଡ଼ରେ ବୁଲୁଛୁ ଗାଏସ୍। ତ ଦେଖନ୍ତୁ, ଆଉ ଏମିତି ବାଡ଼ କରାହେଇଛି, ଦେଖିପାରିବେ। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ବାଉଁଶରେ ଆଉ ପୁରା ଟିକେ ସେପ୍ ପାଇଁ ବନା ହେଇଛି, ଦେଖିପାରୁଥିବେ। ହଳଦୀ ସବୁ ଉଠିଲାଣି। ତ ହଳଦୀ ଗଛ ଗୁଡ଼ାକ ବି ଆପଣମାନଙ୍କୁ ଦେଖେଇବି। ହଳଦୀ ତ ଉଠିଗଲାଣି ନାଇଁ, ଗାଈ ଯାକ ହେଲେ ବି ଯାଉଛି, ଏଠି ଯାଇଛନ୍ତି ସାଇଡ଼୍ରେ। ଏଇଟା ଦେଖନ୍ତୁ, ହଳଦୀ ସବୁ ବାହାରିଲା। ଦେଖନ୍ତୁ ଏଇ ଗଜା ଗୁଡ଼ାକ ଦେଖନ୍ତୁ। ଆଉ ଏଇଟା ଯଦି ଖାଇଦେବ ଗାଈ ଯାକ ବୋଲେ ସବୁ ଉପୁଡ଼େଇ ଦେବ। ଉପୁଡ଼େଇଲେ କ'ଣ ହେବ ନା, ତାର ମୂଳଟା ଉପୁଡ଼େଇ ଦେଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ହଳଦୀ ପଦର ମୋର କିଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି ଏରିଆ ପୁରା ଲଗା ହେଇଛି, ଆଉ ଗଛ ଯାକ ଉଠିଲାଣି ବି। ତ ସେ ଗଛ ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ଆଉ ଗଛ ଗୁଡ଼ାକ ବାହାରି ସାରିଲାଣି ଦେଖନ୍ତୁ। ଏଇଟା ଗଛ ଗୁଡ଼ାକ ଯଦି ମାନେ ଗାଈ ଯାକ ଖାଇଦେବେ, ମାନେ ଉପୁଡ଼େଇ ଦେବେ, ଆଉ ଗଛ କେମିତି ବଢ଼ିବ ଦେଖନ୍ତୁ। ସେଇଟା ପାଇଁ ମୁଁ ଆକ୍ଚୁଆଲି ମର୍ଣ୍ଣିଂରେ ଆସିବା ପାଇଁ ପଡ଼ୁଛି ବର୍ତ୍ତମାନ। ଆଉ ଚାଲନ୍ତୁ, ଆଉ ସେପଟର କିଛି ଦୃଶ୍ୟ ଦେଖେଇବି। ତ ଗଜା ହେଇଗଲା ସବୁ ହଳଦୀ, ତ ନ ଜଗିଲେ ହେବ ନାହିଁ। ଆଜିଠୁ କିଛି ପରିବର୍ତ୍ତନ ମୁଁ ଦେଖିଲି ଲୋକମାନଙ୍କର। ଆଉ ଏମିତି ପରିବର୍ତ୍ତନରେ ଟିକେ କାମ କଲେ ଆମକୁ ବି ମାନେ ଏତେ କଷ୍ଟ ଲାଗିବ ନାହିଁ, କାହିଁକି ନା ନିଜ ନିଜ ପଦରର ଜଗିକି ସେମାନେ ଗଡ଼ାଇବେ। ଆଉ ଗ୍ୟାସ୍ ଦେଖନ୍ତୁ, ବର୍ତ୍ତମାନ ଏମିତି ପ୍ରାୟ ଲଗା ହେଇଛି। ଆଉ ଚାଲନ୍ତୁ, ଲଗାଇଛି ଦେଖନ୍ତୁ। ବର୍ତ୍ତମାନ ମୁଁ ଆସିଲି ଏଇ ଜାଗା, ଏ ଜାଗାକୁ। ଓ ଏପଟେ ଯାଉଛନ୍ତି ନାଇଁ କି? ଏଇଠି ବି ଗାଈମାନେ ଯାଉଛନ୍ତି। ତ ଏଟା ଟିକେ ଆଙ୍ଗାଳିବା। ଏଠି ଯାଉଥିଲେ ଗାଈମାନେ ସବୁ। ଏଇଠି ଯାଉଥିଲେ ଗାଈମାନେ, ଆସୁଥିଲେ, ମୁଁ କିନ୍ତୁ ଜାଣୁନଥିଲି। ଏଇଠି ଯାଉଥିଲେ ଗାଈମାନେ। ଏବେ ଯେଉଁ ଯେଉଁଟା ଜିଖିଲି ସେ ଜାଗାରେ। ଏଠି ଦେଖନ୍ତୁ, ଏଇଟା ଡିମ୍ବିରି ସବୁ ଖାଇ ଆସିଛନ୍ତି। ଡିମ୍ବିରି ତ ଉପରେ ନାହିଁ, ଆଉ ଡିମ୍ବିରି ଗଛ ଅଛି, ସେଇଟା ପାଇଁ ବି ଗାଈମାନେ ଏଠି ଆସିବା ପାଇଁ ହେଉଛନ୍ତି। ଆଉ ଦେଖନ୍ତୁ ହଳଦୀ କେମିତି ବାହାରି। ଆରେ, କିଏ ଆସିଥିଲେ ନା କ'ଣ ଏଇଠୁ? ଓ, ଗାଈମାନେ ଏପଟେ ଆଉଛନ୍ତି। ଆଚ୍ଛା, ଏପଟେ ବୋଧେ ଗାଈମାନେ ଆସୁଛନ୍ତି। ଠିକ୍ ଅଛି, ଏଠି କେଉଁଠି ଆସୁଛନ୍ତି? ଓ, ସେ ଜାଗାରେ ଆଉଛନ୍ତି। ଓ, ସେପଟ ଜାଗାରେ ଆସୁଛନ୍ତି। ଗୋଟେ ଆମେ ଇଏ କରିବା। ଗାଇସ୍, ଦେଖନ୍ତୁ, ଏତେ ବଡ଼ କାଠ ବୁଇଁକି ଆଉ ବାଡ଼ରେ ରଖା ହବ ସାଇଡ଼୍ରେ। ଗାଈମାନେ ଆସୁଛନ୍ତି। ତ ଦେଖନ୍ତୁ, ମଣି ମଣିରେ ବୁଣିବା ପାଇଁ ପଡ଼ିଲା ମୋତେ। ଏମିତି କଷ୍ଟ କରିବାକୁ ପଡ଼ୁଛି। ଏଇଠି ଆଉଛନ୍ତି ଗାଈ ଯାକ ଏଇ ଜାଗାରେ। ଏଠି ରଖିବା। ଏଠି ରଖାହବ ଏଇଟା ସାଇଜରେ। ସେଇଠି ବି ଆସୁଥିବ।